ଆଜି ଆମେ ଜାଣିବାକୁ ଯାଉଛେ ଭାରତ ସରକାରଙ୍କ ତରଫରୁ ଆସିଥିବା ନବମ, ଦଶମ, +2 first year, +2 second year ପିଲାମାନଙ୍କ ପାଇଁ ଆସିଥିବା ସ୍କଲାରସିପ୍ ବିଷୟରେ। ଏଠି ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଆବେଦନ କରିପାରିବେ ଏବଂ ଏହି ପୋର୍ଟାଲ ମାଧ୍ୟମରେ ମୌଲାନା ଆଜାଦ ଏଜୁକେସନ୍ ଫାଉଣ୍ଡେସନ୍ ତରଫରୁ ଆପଣମାନଙ୍କର ଯେଉଁ ଭାରତ ସରକାରଙ୍କର ଯେଉଁ ସ୍କଲାରସିପ୍ ରହିଛି, ସେ ସ୍କଲାରସିପ୍ରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଠି କେଉଁମାନେ ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ମୌଲାନା ଆଜାଦ ଶିକ୍ଷା ପ୍ରତିଷ୍ଠାନ, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ, ଭାରତ ସରକାରଙ୍କ ତରଫରୁ ଏ ସ୍କଲାରସିପ୍ ରହିଛି। ଆପଣଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି 2020 2021 ପାଇଁ ରହିଛି। ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ 5000 ଟଙ୍କା ରହିଛି ଏବଂ ଦଶମ ଯେଉଁ +2 first year, second year ପିଲାମାନଙ୍କ ପାଇଁ 6000 ଟଙ୍କା ସ୍କଲାରସିପ୍ ରହିଛି, ଯାହାକି ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଆପଣମାନେ ଏଠି ପୂର୍ବବର୍ତ୍ତୀ ଶ୍ରେଣୀରେ ସର୍ବମୋଟ ଅତି କମ୍ରେ 50% ମାର୍କ ରଖିଥିବେ। ଯେମିତିକି ଆପଣମାନେ ଅଷ୍ଟମରେ ପାସ୍ କରୁଛନ୍ତି, ଅଷ୍ଟମରେ ନବମକୁ ଆସୁଛନ୍ତି, ନବମରେ ଆପଣମାନେ ଅଷ୍ଟମରେ ଆପଣମାନେ 50% ରଖିକି ଆପଣମାନେ ନବମରେ ଆସୁଥିବେ ଏବଂ ଆପଣମାନେ ସେଇ ଟାଇପ୍ର +2 ଦଶମରେ ମଧ୍ୟ 50% ରଖିକି ଯଦି +2 ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କ ବାପା ମାଆଙ୍କ ଆୟ 2 ଲକ୍ଷରୁ କମ୍ ହୋଇଥିବା ଦରକାର। 2 ଲକ୍ଷରୁ ଅଧିକ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ନାହିଁ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଦରଖାସ୍ତ ପୂରଣ କରିବା ପୂର୍ବରୁ ଏମ୍ଇଏଫ୍ର ୱେବସାଇଟ୍ ଅର୍ଥାତ୍ www.mef.nic.inରେ ଉପଲବ୍ଧ ଯୋଜନା ଦିଗ୍ଦର୍ଶନ ଦେଖାଇ ନେବା ଆବଶ୍ୟକ। ଆବେଦନକାରୀମାନଙ୍କୁ ସ୍କୁଲ ଯାଞ୍ଚ ଫର୍ମ ଡାଉନଲୋଡ୍ କରିବା ଏବଂ ତାହାର ପ୍ରତିଲିପିକୁ ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଯାଞ୍ଚ କରି ଯୋଜନା ଦିଗ୍ଦର୍ଶନାବଳୀ ଆବଶ୍ୟକ ଅନ୍ୟାନ୍ୟ ଦସ୍ତାବିଜ ସହିତ ଅପଲୋଡ଼ କରିବା ପାଇଁ ମାର୍ଗଦର୍ଶନ କରାଯାଇଛି। ଏଠି କେଉଁମାନେ ଆବେଦନ କରିବେ? ଅର୍ଥାତ୍ ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ପାର୍ସୀ ଓ ଜୈନ ପିଲାମାନେ ଏଠି ଆବେଦନ କରିପାରିବେ। ଶେଷ ତାରିଖ ରହିଛି, ଆବେଦନର ଶେଷ ତାରିଖ ରହିଛି 31 ଅକ୍ଟୋବର 2020 ରହିଛି ତାର ଶେଷ ତାରିଖ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।